ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्य वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଲଣ୍ଡନର ପ୍ରଚାରରେ ଜର୍ଜ ହ୍ୟାରିସନଙ୍କର ସହାୟତାରେ ଭକ୍ତିବେଦାନ୍ତ ସ୍ୱାମୀଙ୍କୁ ମିଳିଲା ପ୍ରସିଦ୍ଧି। ଏବେ ଆଗକୁ ଦେଖିବା।
ହରେ କୃଷ୍ଣ। ଜୟ ପ୍ରଭୁପାଦ।
ଶ୍ୟାମସୁନ୍ଦର।
ଆପଣଙ୍କୁ ବାହାର ଶବ୍ଦରେ କିଛି ଅସୁବିଧା ହେଉନି ତ? ବହୁତ ଶବ୍ଦ ହେଉଛି ବାହାରେ।
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ। ଶବ୍ଦ ହଉଛି ତା ମାନେ କାମ ଚାଲିଛି। ଆଉ ଯଦି ଶବ୍ଦ ନ ହବ ତାହେଲେ ଚିନ୍ତାର କଥା।
ସ୍ୱାମୀ ମହାରାଜ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ମୁକୁନ୍ଦ ଗୁରୁଦାସ ଦୁଇ ଜଣ କଥା ହେଉଥିଲେ। ଆମେ ଜାଣିଛୁ କି ଆପଣ ଲଣ୍ଡନର ସଡ଼କ ଉପରେ କୀର୍ତ୍ତନ କରିବାକୁ ଚାହୁଁଛନ୍ତି, କିନ୍ତୁ ଆମ ତିନି ଜଣଙ୍କ ପାଖରେ ବହୁତ ଗୁଡ଼ିଏ କାମ ଅଛି କରିବାକୁ। ଆମ ପାଖରେ ଏତେ ସମୟ ନାହିଁ କି ଆମେ ଇଂରେଜ ବ୍ରହ୍ମଚାରୀମାନଙ୍କୁ ନେଇ ସଂକୀର୍ତ୍ତନ କରିବା ପାଇଁ ପ୍ରସ୍ତୁତ କରିବୁ। କ'ଣ ଆମେ ତମାଳ କୃଷ୍ଣଙ୍କୁ କାଲିଫର୍ଣ୍ଣିଆରୁ ଡାକିପାରିବା?
ମୁଁ ବି ସେଇ କଥା ଚିନ୍ତା କରୁଥିଲି। ଆଜି ହିଁ ତାଙ୍କୁ ଚିଠି ଲେଖୁଛି। ଯଦି ସବୁ ଠିକ୍ ଥିବ ସେ ଲଣ୍ଡନରେ ଆସି କୀର୍ତ୍ତନ ସମ୍ଭାଳି ନେବେ। ତାହେଲେ ତୁମେ ଖୁବ୍ ଶୀଘ୍ର ନିଜର ସାଙ୍ଗ ଜର୍ଜ ହ୍ୟାରିସନ ସହ ଦେଖା ହଉଛ।
ଆଜ୍ଞା ଶ୍ରୀଲ ପ୍ରଭୁପାଦ। ଆଗ ସପ୍ତାହରେ ମୁଁ ଜର୍ଜ ହ୍ୟାରିସନ ଆଉ ତାଙ୍କ ସାଙ୍ଗ ଡେଭିଡ ଓୱେନଙ୍କୁ ଦେଖା କରିବାକୁ ଯାଉଛି। ଯେଉଁଠି ଭଲ ମାର୍ବଲ ବିକ୍ରି ହେଉଛି, ଆମେ ମନ୍ଦିର ପାଇଁ କିଣିବାକୁ ଯାଉଛୁ। ଜର୍ଜ କହିଥିଲେ ସବୁ ଖର୍ଚ୍ଚ ସିଏ ଦେବେ।
ହଁ।
ସେଠାରୁ ମାର୍ବଲ ନେଲା ପରେ ରାତିରେ ଖାଇବା ପାଇଁ ଆମେ ଡେଭିଡ ଓୱେନଙ୍କ ଘରକୁ ଯାଉଛୁ।
କ'ଣ ସିଏ ଶାକାହାରୀ?
ନାଇଁ ଶ୍ରୀଲ ପ୍ରଭୁପାଦ, କିନ୍ତୁ ଜର୍ଜ ତାଙ୍କୁ କହିଦେଇଛନ୍ତି ଆମେ କେବଳ ଫଳ ଆଉ କ୍ଷୀର ଆହାର କରିବୁ।
ଓ, ଇଏ ତ ବହୁତ ବଢ଼ିଆ କଥା। ଏଇ ଜର୍ଜ ବହୁତ ବୁଦ୍ଧିଜୀବୀ ମଣିଷ। ମୁଁ ଚାହୁଁଛି କି ତୁମେ ଶ୍ରୀମାନ ଜର୍ଜ ହ୍ୟାରିସନଙ୍କୁ କୁହ କୃଷ୍ଣ ପୁସ୍ତିକା ଛାପିବା ପାଇଁ।
କିନ୍ତୁ ଶ୍ରୀଲ ପ୍ରଭୁପାଦ, ମୁଁ ଜର୍ଜଙ୍କ ସହ କେବେ ଏହା କଥା ହେଇନାହିଁ, ତାଙ୍କୁ ସିଧା କିଛି ମାଗି ନାହିଁ। ଆଧ୍ୟାତ୍ମିକ ସଂଗଠନ ସେ ଏଥିପାଇଁ ଦୂରେଇ ରହୁଛନ୍ତି କାହିଁକିନା ସେ କିଛି ନା କିଛି ସବୁବେଳେ ମାଗୁଥାନ୍ତି। ମୁଁ ତାଙ୍କ କହିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି।
ହଁ, ମୁଁ ବୁଝିଗଲି। କିନ୍ତୁ କିଛି କଥା ନାହିଁ। କୃଷ୍ଣ ତୁମକୁ ଏହା କରିବା ପାଇଁ ବୁଦ୍ଧି ଦେବେ। ଆଚ୍ଛା, ଜର୍ଜକୁ କହିବ କି ମୁଁ ତାଙ୍କୁ ବିଶେଷ ରୂପରେ ବିନତି କରିଛି।
ଦେଖନ୍ତୁ, ଇଟାଲୀରେ ସିଏନା ମାର୍ବଲ ପୂରାପୂରି ଖାଲି ହେଇଯାଇଛି। ଆମେମାନେ ତ ବହୁତ ଭାଗ୍ୟଶାଳୀ କି ଆମକୁ ସେ ସୁନେଲି ରଙ୍ଗର ପଥର ଏତେ ଶସ୍ତା ଦାମରେ ମିଳିଗଲା।
କଫି।
ୱାଓ, ଏ ତ ମନ୍ଦିର ବେଦୀରେ ବହୁତ ସୁନ୍ଦର ଲାଗିବ।
ହୁଁ।
କଫି ଦେବି କି?
ନାଇଁ, ଧନ୍ୟବାଦ, ବହୁତ ଖାଇସାରିଲିଣି।
କ'ଣ ପାଗ ଆସିଲାଣି।
ଜର୍ଜ, ମନେ ଅଛି ମୁଁ କହିଥିଲି ପ୍ରଭୁପାଦ ଗୋଟେ ପୁସ୍ତକ ଲେଖୁଛନ୍ତି, କୃଷ୍ଣଙ୍କ ପୁସ୍ତକ?
ହୁଁ।
ଜଣା ନାହିଁ ଆପଣଙ୍କୁ କିପରି ଲାଗିବ, କିନ୍ତୁ ପ୍ରଭୁପାଦ ଆପଣଙ୍କୁ କିଛି ପଚାରିବାକୁ କହିଥିଲେ।
ହଁ, କୁହନ୍ତୁ।
ସେ ଚାହାନ୍ତି କି ଆପଣ ତାକୁ ଛପାନ୍ତୁ, 5000 ପତ୍ରିକା ରଙ୍ଗୀନ ଚିତ୍ର ସହିତ।
ଆଚ୍ଛା, ଏହାର ଖର୍ଚ୍ଚ କେତେ ଆସିଯିବ?
ପ୍ରଭୁପାଦ କହିଛନ୍ତି କି ଜାପାନର ପ୍ରକାଶକ ଡାଇନିପନ୍ ସେ ଖର୍ଚ୍ଚ କହିଥିଲେ $19,000।
ଏବେ ମୁଁ
ଆରେ, ଏ ଲାଇନଟା କ'ଣ ହଠାତ୍ କଟିଗଲା? ମୁଁ ଦେଖୁଛି।
ୱାହ! ଏବେ ଏହାପରେ ମୁଁ ପ୍ରଭୁପାଦଙ୍କୁ କେମିତି ମନା କରିବି?
ପ୍ରଭୁପାଦ କହିଥିଲେ କି କୃଷ୍ଣ ସହାୟତା କରିବେ, କିନ୍ତୁ ଏହା ତ ଅଦ୍ଭୁତ ହେଇଗଲା।
ଧ୍ୟାନରେ ଦେଖନ୍ତୁ, ଭକ୍ତମାନେ କେତେ ପରିଶ୍ରମରେ କୃଷ୍ଣଙ୍କ ଲୀଳାର ଏହି ଚିତ୍ର ସବୁ ବନେଇଛନ୍ତି। ଏସବୁ ବଡ଼ ଚିତ୍ର, ୟାକୁ କାନଭାସରେ ବନାଯାଇଥିଲା, କିନ୍ତୁ ଏବେ ୟାର ଆକାର ଛୋଟ କରିଦିଆଯାଇଛି। ମୁଁ ଚାହୁଁଥିଲି କି ପରଫେକ୍ଟ ଭାବରେ ଛପାଯାଉ। ଏଥିରେ ଖର୍ଚ୍ଚ ଅଧିକ ହେବ, କିନ୍ତୁ ଏଥିରେ ସାଧାରଣ ଲୋକ କୃଷ୍ଣଙ୍କୁ ଭଲରେ ଦେଖିପାରିବେ।
ଇଏ ତ ବହୁତ ବଢ଼ିଆ ହେଇଛି। ମତେ ଏଇଟା ବହୁତ ପସନ୍ଦ ଆସୁଛି। ରାଧା କୃଷ୍ଣଙ୍କର ନୌକା ବିହାର। ଏହାର ଚେହେରା ତ ମୋ ସହ ମିଶୁଛି।
ଇଏ ତ ତୃଣାବର୍ତ୍ତ ରାକ୍ଷସ। ଏ ରାକ୍ଷସ ବାଳକୃଷ୍ଣଙ୍କୁ ଉଡ଼େଇକି ନେଇଯାଉଥିଲା, କିନ୍ତୁ କୃଷ୍ଣ ଧୀରେ ଧୀରେ ଅଧିକ ଓଜନ ହେବାରେ ଲାଗିଲେ, ଆଉ ଶେଷରେ ପାହାଡ଼ ପରି ଭାରୀ ହୋଇଗଲେ, ଆଉ ଏମିତି ତୃଣାବର୍ତ୍ତକୁ ମାରିଦେଲେ। ତ କୃଷ୍ଣ ପ୍ରେମରେ ମଧ୍ୟ ବିଜୟ ପ୍ରାପ୍ତ କରିଛନ୍ତି ଆଉ ସଂହାରରେ ମଧ୍ୟ, ବୁଝିଲ?
ମତେ ତ ପ୍ରେମ ପସନ୍ଦ, ସଂହାର ନୁହେଁ।
ଏହି ପୁସ୍ତକ ସାରା ଦୁନିଆରେ କୃଷ୍ଣଙ୍କ ବିଷୟରେ ସମସ୍ତଙ୍କୁ ଜାଗୃତ କରିଦେବ। ଏଇଟା ବହୁତ ଆବଶ୍ୟକ, ଆଉ ଏହାର ଶ୍ରେୟ ଆପଣ ହିଁ ପାଇବେ।
ଏହି ପ୍ରକାର କୃଷ୍ଣଙ୍କର ସେବା କରିବା ମୋର ସୌଭାଗ୍ୟ ଅଟେ।
ହଁ, ଯଦି ଆପଣ ଅନ୍ତରରୁ ଅଳ୍ପ ଟିକିଏ ବି ସେବା କରିବେ, ତେବେ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହେବେ। କୃଷ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି, ତାଙ୍କୁ ଆମ ସେବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ପ୍ରେମ ଆଉ ଭକ୍ତି ଭାବରେ ତାଙ୍କର ସେବା କଲେ ସେ ବହୁତ ପ୍ରସନ୍ନ ହେବେ।
ଧନ୍ୟବାଦ ପ୍ରଭୁପାଦ।
ସ୍ୱାଗତମ ସ୍ୱାମୀ ମହାରାଜ।
ହରେ କୃଷ୍ଣ।
ଆସନ୍ତୁ। ଆସନ୍ତୁ ସ୍ୱାମୀ ମହାରାଜ। ସ୍ୱାମୀ ମହାରାଜ, ଇଏ ହେଲେ ମିଷ୍ଟର ପଟେଲ। ବିଜୟ ଭାଇ ଆଉ
ନମସ୍କାର।
ନମସ୍କାର।
ଭାରତୀ ଭଉଣୀ। ସ୍ୱାମୀ ମହାରାଜ, ଆମେ ପୂର୍ବ ଲଣ୍ଡନର ଭାରତୀୟ ହିନ୍ଦୁ କେନ୍ଦ୍ରରେ ଅଫିସର ଅଛୁ।
ପ୍ରସନ୍ନ ହେଲି କି ଆପଣ ଆମର ସାହାଯ୍ୟ ପାଇଁ ଏଠାକୁ ଆସିଛନ୍ତି।
ବସନ୍ତୁ ସ୍ୱାମୀ ମହାରାଜ।
ବସନ୍ତୁ, ବସନ୍ତୁ, ବସନ୍ତୁ।
Thank you.
ଦେବୀ ଆଉ ସଜ୍ଜନମାନେ, ଆପଣ ସମସ୍ତେ କ'ଣ ଗୁଜୁରାଟୀ?
ଆଜ୍ଞା ହଁ, ଆମର ଅଧିକାଂଶ ପରିବାର ସୁରଟରେ ଅଛନ୍ତି, କିନ୍ତୁ ଆମେ 20 ବର୍ଷରୁ ଅଧିକ ହେବ ୟୁକେରେ ରହିଆସିଲୁଣି।
ସ୍ୱାମୀ ମହାରାଜ, ମୁଁ ଚାହୁଁଛି ଆପଣ ମୋ ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଏବେ ନୁହଁ, ଦର୍ଶନ ମୁଁ କିଛି ସମୟ ପରେ କରିବି। ଆମର ଯେଉଁ ମନ୍ଦିର ଅଛି ବରି ପ୍ଲେସ୍ରେ ହେଉଛି, ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା।
ସେଠିକାର କାମ ପାଖାପାଖି ସରିଗଲାଣି, ଆଉ ଆମେ ସେଠି ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ଥାପିତ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ଦୁନିଆ ସାରା କୃଷ୍ଣ ଭାବନାମୃତର 20ଟା କେନ୍ଦ୍ରକୁ ଆମେ ଚଳାଉଛୁ। ପଶ୍ଚିମର ପୁଅ ଆଉ ଝିଅମାନେ ବହୁତ ସ୍ନେହରେ ରାଧାକୃଷ୍ଣଙ୍କ ଆରାଧନାରେ ଲୀନ ଅଛନ୍ତି। ବୈଦିକ ମର୍ଯ୍ୟାଦା ସହ କୌଣସି ପ୍ରକାର ବୁଝାମଣା କରାଯାଏ ନାହିଁ। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ବୁଢ଼ା ହେଇଗଲିଣି ଆଉ ଏହି ଥଣ୍ଡା ପାଗର ଅଭ୍ୟସ୍ତ ଜମା ନୁହଁ ମୁଁ। ଆଉ ପୁଣି ମୋତେ ଲସ୍ ଏଞ୍ଜେଲିସ୍ ଯାଇକି ମୂର୍ତ୍ତି ସ୍ଥାପିତ କରିବାକୁ ପଡ଼ିବ ନୂଆ ମନ୍ଦିରରେ। ପାଖାପାଖି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଛି। ତେଣୁ ମୋର ଆପଣଙ୍କ ପାଖରେ ବିନତି କି ଏଠିକାର ସ୍ଥାପନାକୁ ଶୀଘ୍ର ସମ୍ପନ୍ନ କରିବାରେ ଆପଣ କିଛି ସାହାଯ୍ୟ କରିବେ।
ସ୍ୱାମୀ ମହାରାଜ, ଆପଣ କ'ଣ ଏବେ ପ୍ରଭୁଙ୍କ ଦର୍ଶନ କରିବେ?
ନିଶ୍ଚୟ।
ସ୍ୱାମୀ ମହାରାଜ, ବାସ୍ତବରେ ଏହି ମୂର୍ତ୍ତି ଆମେ ଭାରତରୁ ଆଣିଥିଲୁ ଆମର ହିନ୍ଦୁ କେନ୍ଦ୍ର ପାଇଁ, କିନ୍ତୁ ରାସ୍ତାରେ ରାଧାରାଣୀଙ୍କ ଆଙ୍ଗୁଠି ଭାଙ୍ଗିଗଲା ଦୁର୍ଭାଗ୍ୟବଶତଃ। ତାକୁ ଠିକ୍ କରିବାର ଅଛି। ଆମର ଏ ମାନ୍ୟତା ଅଛି କି ଏବେ ରାଧାରାଣୀଙ୍କ ପୂଜା ଅର୍ଚ୍ଚନା ହୋଇପାରିବ ନାହିଁ। ଆଉ ଯଦି ଆପଣଙ୍କୁ ଏ ମୂର୍ତ୍ତି ଦରକାର ଅଛି, ଆମେ ଏହାକୁ ଠିକ୍ କରିକି ଆପଣଙ୍କୁ ଭେଟି ଦେଇପାରିବୁ ଆପଣଙ୍କର ବିଶେଷ ସମାରୋହରେ।
ନାଇଁ ନାଇଁ, ୟାର କୌଣସି ଆବଶ୍ୟକତା ନାହିଁ, ଆଉ ଏତେ ସମୟ ବି ନାହିଁ। ଆଉ ଏଇ ଭାଙ୍ଗି ଯାଇଥିବା ଆଙ୍ଗୁଠିକୁ ନେଇକି ମନ ଦୁଃଖ କରିବାର ଆବଶ୍ୟକତା ବି ନାହିଁ। କୃଷ୍ଣଙ୍କ ରୂପ ଚିନ୍ମୟ ଅଟେ, ସିଏ କେବେ ଭାଙ୍ଗିବେନି, ସ୍ୱଚକ୍ଷୁରେ ଦେଖାଗଲେ ମଧ୍ୟ। ଇଏ ହେଉଛନ୍ତି ଯମୁନା, ଇଏ ଭଲ ଶିଳ୍ପୀକାର, ଆଙ୍ଗୁଠିକୁ ଠିକ କରିଦେବେ। କରିଦେବ ନା ଯମୁନା?
ଆଜ୍ଞା ଶ୍ରୀଲ ପ୍ରଭୁପାଦ, ନିଶ୍ଚୟ।
ତମାଳ କୃଷ୍ଣ, ତମେ ଏ ମୂର୍ତ୍ତି ନେଇଯାଅ। ଦେଖ କେତେ ଓଜନ ଅଛି ୟାର। ଦେଖିକି ସମ୍ଭାଳିକି ତାକୁ ଗାଡ଼ି ପର୍ଯ୍ୟନ୍ତ ନେଇଯାଅ। ମୁକୁନ୍ଦ,
ଟିକେ ଦେଖିକି ସ୍ୱାମୀ ମହାରାଜ।
ଦେଖ, ଉଠାଅ, ଏତେ ଓଜନିଆ ବି ନୁହଁ।
କିନ୍ତୁ ସ୍ୱାମୀ ମହାରାଜ।
କିଛି କଥା ନାହିଁ। ଆମେ କୃଷ୍ଣ ଭାବନାମୃତର ପ୍ରଚାର କରୁଛେ। ଏହାର ଆରମ୍ଭ ଚୈତନ୍ୟ ମହାପ୍ରଭୁ କରିଥିଲେ, ଆଉ ସେ ଏହାକୁ ସାରା ଦୁନିଆରେ ବିସ୍ତାର କରିବାକୁ ଚାହୁଁଥିଲେ, ଆଉ ଆମେ ଏହି କାମ କରିବାରେ ଲାଗି ପଡ଼ିଛେ। ଭାବି ନିଅନ୍ତୁ କି ଏଇ 14 ଡିସେମ୍ବର ଦିନ ଆମେ ମୂର୍ତ୍ତି ସ୍ଥାପନା ଆଉ ମହାଯଜ୍ଞ କରିବାକୁ ଯାଉଛେ। ମୁଁ ଚାହୁଁଛି କି ଆପଣ ସମସ୍ତେ ଆମର ବିଶେଷ ଅତିଥି ହେଇକି ଯୋଗ ଦେବେ।
କିନ୍ତୁ ସ୍ୱାମୀ ମହାରାଜ, ମୁଁ କ'ଣ କହିବାକୁ ଚାହୁଁଥିଲି କି, ଶୁଣନ୍ତୁ ସ୍ୱାମୀ ମହାରାଜ,
ଆଉ ହଁ, ଇଏ ଯୋଉ ଆମ ଶ୍ୟାମ ସୁନ୍ଦର ଅଛନ୍ତି, ସେ ଆପଣଙ୍କ ସବୁ ଆସିବାର ବ୍ୟବସ୍ଥା କରିଦେବେ।
ସ୍ୱାମୀ ମହାରାଜ, ମୂର୍ତ୍ତି ଆପଣ ନେଇଯାଆନ୍ତୁ, କିନ୍ତୁ ମୁଁ ଏହାକୁ ସମାରୋହରେ ରଖିବାକୁ ଚାହୁଁଥିଲି।
ବହୁତ ବହୁତ ଧନ୍ୟବାଦ।
ସ୍ୱାମୀ ମହାରାଜ ଶୁଣନ୍ତୁ ପ୍ଲିଜ।
କିଛି କଥା ନାହିଁ।
ସ୍ୱାମୀ ମହାରାଜ।
ଶ୍ୟାମ ସୁନ୍ଦର, ଗାଡ଼ିଟା ରଖିଲ। ଗୋବିନ୍ଦମ ଆଦି ପୁରୁଷମ ତମାହಂ ଭଜାମି।
କୃଷ୍ଣ ବଡ଼ ଦୟାଳୁ ଅଟନ୍ତି, ସେଇଥିପାଇଁ ଆମ ସାମ୍ନାକୁ ଆସିଲେ।
ପ୍ରଭୁପାଦ, ବୋଧହୁଏ ଆମେ କୃଷ୍ଣଙ୍କୁ ଅପହରଣ କରି ଆଣିଲେ।
ଆମେ କୃଷ୍ଣଙ୍କ ଅପହରଣ କାହିଁକି କରିବା? ନିଜ ଭକ୍ତଙ୍କ ପ୍ରେମ କାରଣରୁ ହିଁ ଆସିଥାନ୍ତି ସିଏ। କୃଷ୍ଣ ତ ଚତୁରତା କରିଛନ୍ତି। ଯେତେବେଳେ ତାଙ୍କ ମା ଦୁଷ୍ଟାମି କରିବା ହେତୁ ଲହୁଣୀ ଚୋରି କରିବା କାରଣରୁ ତାଙ୍କୁ ରସିରେ ବାନ୍ଧିବାକୁ ଚାହୁଁଥିଲେ, ତ ତାଙ୍କ ଶକ୍ତି କାରଣରୁ ରସି 2 ଇଞ୍ଚ ଛୋଟ ହେଇଗଲା। ଆଉ ମା ଯଶୋଦାଙ୍କୁ ପୁଣି ଭିତରକୁ ଯାଇ ଗୋଟେ ନୂଆ ରସି ଆଣିବାକୁ ପଡ଼ିଲା, କିନ୍ତୁ ସିଏ ବି ପୁଣି ଛୋଟ ପଡ଼ିଗଲା। କୃଷ୍ଣ ତ ପୁଣି ଥରେ ଦୁଷ୍ଟାମି କଲେ। ରାଧାରାଣୀଙ୍କ ଏ ଭାଙ୍ଗି ଯାଇଥିବା ଆଙ୍ଗୁଳି ନା, ଏଇଟା ବି କୃଷ୍ଣଙ୍କର ଗୋଟେ ଚାଲ ଥିଲା। ଏହିପରି ଭାବେ ସେ ଆମ ପାଖକୁ ଆସିପାରିବେ। ସ୍ଥାପନାର ତାରିଖ ମୁଁ ନିଶ୍ଚିତ କରିଦେଇଛି, 14 ଡିସେମ୍ବରରେ। ବେଶୀ ସମୟ ଆମ ପାଖରେ ନାହିଁ, ଏଇଥିପାଇଁ ସେସବୁ କାମ ଜଲ୍ଦି ହେଇଯିବା ଦରକାର। ଏବେ ତାଙ୍କୁ କପଡ଼ାରେ ଢାଙ୍କି ଦିଅ। ହରେ କୃଷ୍ଣ।
ପ୍ରଭୁ, କ'ଣ ତୁମେ ଶୁଣିପାରିଲ? ଥକି ଯାଇଥିବା କାରଣରୁ ଶ୍ୟାମସୁନ୍ଦର କାଲି ରାତିରେ ସିଡ଼ିରୁ ଖସି ପଡ଼ିଛନ୍ତି, ଆଉ ପୁଣି ତାଙ୍କର ଚେତା ଫେରିନି।
ହଁ, ଲାଗୁଛି ପ୍ରଭୁପାଦ ଏହି କଥାରେ ଟିକେ ରାଗି ଯାଇଛନ୍ତି।
ସେମାନେ ଛାତ ପୁରା କରିପାରିନାହାନ୍ତି, ଆଉ ସେମାନେ ବି ମାର୍ବଲକୁ ଠିକ୍ ଭାବରେ ଯୋଡ଼ି ପାରିନାହାନ୍ତି। ସେଠାରେ ସମସ୍ତେ ଛିଡ଼ା ହେଇଛନ୍ତି, ଯାଇକି ତାଙ୍କୁ ଦେଖିଦିଅନ୍ତୁ।
ଆରେ ଆରେ, ଏମିତି କ'ଣ ହେଲା? ଆରେ ଦେଖିକି।
ମୋତେ ଟିକେ ସାହାଯ୍ୟ କର। ଶ୍ୟାମସୁନ୍ଦରକୁ କୁହ, ସେ ଠିକ୍ କରିଦେବେ।
ନାଇଁ, ୟାକୁ ଏଠୁ ବାହାର କରିଦିଅ।
ଠିକ୍ ଅଛି।
ହରେ କୃଷ୍ଣ, ଫ୍ଲିୟର ପାର୍କକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ଭେଟିକି ବହୁତ ଖୁସି ଲାଗିଲା। କୃଷ୍ଣ ଆପଣଙ୍କୁ ସବୁକିଛି ଦେଇଛନ୍ତି। ଆପଣଙ୍କ ଘର ବହୁତ ସୁନ୍ଦର ହେଇଛି।
କ'ଣ ଆପଣ ପ୍ରଥମେ ବଗିଚା ଦେଖିବାକୁ ଚାହିଁବେ?
ହଁ, କାହିଁକି ନୁହଁ।
ଆସନ୍ତୁ, ଏପଟେ ଆସନ୍ତୁ।
ତାହେଲେ ପ୍ରଭୁପାଦ, ଆପଣଙ୍କର କହିବାର ମାନେ ଚେତନା ଆମର ପୁନର୍ଜନ୍ମ ନିର୍ଦ୍ଧାରିତ କରେ? ତ ଧରି ନିଅନ୍ତୁ କେହି ମରିବା ସମୟରେ ସେ ବିଲେଇ କଥା ଭାବିଥାଏ, ତାହେଲେ କ'ଣ ସେ ପରଜନ୍ମରେ ସେ ବିଲେଇ ହେଇଯିବ? ଆଉ ସେ ପ୍ରେସିଡେଣ୍ଟ ବି ହଉନା କାହିଁକି?
ହଁ, କିନ୍ତୁ ଅନ୍ତକାଳେ ଚ ମାମ ଏବ ସ୍ମରଣ ମୁକ୍ତା କଳେବରମ। ଯିଏ ଅନ୍ତ ସମୟରେ ମୋତେ ମନେ ପକାଇଥାଏ, ସେ ମୋତେ ପ୍ରାପ୍ତ ହୋଇଥାଏ। ମୃତ୍ୟୁର ସମୟରେ କୃଷ୍ଣଙ୍କୁ ମନେ ପକାଇବା, ଯାହାଙ୍କ ମନ ମସ୍ତିଷ୍କରେ ପୀଡ଼ା ଭରି ରହିଛି, ମନ୍ ମନା ଭବ ମଦ୍ ଭକ୍ତୋ ମଦ୍ୟାଜୀ ମାମ ନମସ୍କୁରୁ। ବାସ୍ ମୋର ଭକ୍ତ ହେଇଯାଅ। ଭକ୍ତର ଅର୍ଥ ହେଉଛି ପ୍ରତି ସମୟରେ ପ୍ରଭୁଙ୍କ ଭକ୍ତିରେ ଲୀନ ରହିବା। ଏହା ହିଁ ହେଉଛି ପ୍ରେମ ବିନିମୟତା। ଯଦି ଆପଣ କହିବାକୁ ଲାଗିବେ, କୃଷ୍ଣ ମୁଁ ଆପଣଙ୍କୁ ପ୍ରେମ କରୁଛି, ତ ସିଏ ବି ଆପଣଙ୍କୁ ପ୍ରେମ କରିବେ। ୟାକୁ ହିଁ କୁହାଯାଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି। ବାସ୍ କୃଷ୍ଣଙ୍କର ହେଇଯାଅ, ଏତିକି ହିଁ। କିନ୍ତୁ ୟା ପରେ ବି ଅଭ୍ୟାସ କରିବାକୁ ପଡ଼ିଥାଏ। ଏଇଥିପାଇଁ ଆମେ ଜପ କରିଥାଉ ତାଙ୍କ ନାମ ହରେ କୃଷ୍ଣ, ତାହା ତାଙ୍କୁ ସ୍ମରଣ କରେଇଥାଏ। ଆପଣଙ୍କ ବଗିଚା ବହୁତ ସୁନ୍ଦର ହେଇଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଏହି ବିଷୟରେ ବହୁତ ଭାଗ୍ୟବାନ। ମୋତେ ଚିନ୍ତା ଅଛି ତ କେବଳ ବରି ପ୍ଲେସ୍ରେ ରହୁଥିବା ଭକ୍ତମାନଙ୍କର। ସେ ଜାଗା ଏତେ ଗହଳିପୂର୍ଣ୍ଣ ଯେ କେତେ ଲୋକ ରହୁଥିବେ ସେ ଜାଗାରେ। ଏଥିପାଇଁ ମୁଁ ଭାବୁଥିଲି, ମୁଁ ଏହି କଥା ପାଇଁ ବହୁତ ଚିନ୍ତା କରୁଛି। ମୁଁ ଭାବୁଥିଲି କି ମୁଁ ଏମିତି ଆହୁରି ବଡ଼ ଜାଗା କିଣିବାରେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆପଣ ଚାହିଁଲେ ସେ ଜାଗାକୁ ଆଶ୍ରମ ବନେଇ ପାରିବେ।
କୃଷ୍ଣଙ୍କ ବିଷୟରେ ଏମିତି ଚିନ୍ତା କରିବା ବହୁତ ବଢ଼ିଆ କଥା।
ମୁଁ ବହୁତ ସାରା ଜାଗା ଦେଖିଲି, କିନ୍ତୁ ମୋତେ ଏହା ମିଳିଗଲା। ଆଜିକାଲି ଏମିତି ଜାଗା ଏତେ ସହଜରେ ମିଳୁନାହିଁ, ମାନେ ଏମିତି ବଡ଼ ବଡ଼ ଖୋଲା ଜାଗା। କିନ୍ତୁ ଆଜିକାଲି ଏମିତି ଜାଗାକୁ ସମ୍ଭାଳି ରଖିବା ବି ବହୁତ କଷ୍ଟ, କାହା ପାଖରେ ପଇସା ବି ନାହିଁ।
କିନ୍ତୁ କୃଷ୍ଣ ତ ଆପଣଙ୍କୁ ବହୁତ ଧନ ଦେଇଛନ୍ତି। କୃଷ୍ଣ ସ୍ୱୟଂ ପରିପୂର୍ଣ୍ଣ ଅଟନ୍ତି, ତାଙ୍କୁ ଆମ ସେବାର ଆବଶ୍ୟକତା ନାହିଁ। ପରନ୍ତୁ ଆପଣ ଯଦି ତାଙ୍କ ଭକ୍ତମାନଙ୍କ ଏମିତି ସେବା କରିବେ, ସେ ବହୁତ ପ୍ରସନ୍ନ ହେବେ। ଏହିପରି କର୍ମରେ ଆପଣଙ୍କ ଏ ଜୀବନ ସଫଳ ହେଇଯିବ। ଏଥିପାଇଁ କୃଷ୍ଣଙ୍କୁ ସୁଖୀ କରିକି ଆପଣ ନିଜେ ବି ସୁଖୀ ହେଇଯିବେ।
ତାହେଲେ ମୁଁ ଏହି ସପ୍ତାହରେ ଇଷ୍ଟେଟ୍ ଏଜେଣ୍ଟଙ୍କ ପାଖକୁ ଯାଉଛି। ଠିକ୍ ଜାଗା ତ ମିଳିବା ପାଇଁ କେତେ ମାସ ବି ଲାଗିପାରେ।
ଶ୍ୟାମ ସୁନ୍ଦର, ଧନଞ୍ଜୟଙ୍କୁ କୁହ ଏହି କାର୍ଯ୍ୟରେ ଜର୍ଜକୁ ସହାୟତା କରିବେ।
ଆଜ୍ଞା ପ୍ରଭୁପାଦ।
ଆଜ୍ଞା।
Krishna Hare Hare, Hare Rama Hare Rama, Rama Rama Hare Hare.
ଆମ ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣ ସମସ୍ତଙ୍କ ପରିଶ୍ରମ ଆଉ ଚେଷ୍ଟାର ଫଳ ଏଇଟା। ଏବେ ମୋତେ ଲସ୍ ଏଞ୍ଜେଲ୍ସ ଯିବାକୁ ପଡ଼ିବ। ଯେବେ ଯେବେ ଆପଣମାନେ ମୋତେ ଡାକିବେ, ମୁଁ ଆସିଯିବି। ମୁଁ ଯାହା ବି ଶିଖେଇଛି ତାକୁ ମନେ ରଖିଥିବ। ଆଉ ଭଗବାନଙ୍କ ପୂଜାରେ ଯେଉଁ ପଦ୍ଧତି ମୁଁ ଶିଖେଇ ଦେଇଛି ତାର ଅନୁସରଣ କରିଚାଲିବ। ଯେଉଁ ପୁସ୍ତକ ସବୁ ଛପା ହେଇଛି ତାହାକୁ ବି ପଢ଼ିବା ଦରକାର। ତାହା ମାଧ୍ୟମରେ ତମେମାନେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବ। କିଛି ନୂଆ କରିବାର ଆବଶ୍ୟକତା ବିଲକୁଲ ଦରକାର ନାହିଁ। ମୁଁ ଯାହା ଶିଖେଇଛି ତାକୁ ମନେ ରଖିବ, ବାସ୍ ତମ ସମସ୍ତଙ୍କ ଜୀବନ ସଫଳ ହେଇଯିବ।
ଏଇଟା ହେଉଛି ସେଇ ଜାଗା, ଆସନ୍ତୁ ଦେଖିବା। ଯେମିତିକି ଆପଣ ଦେଖିପାରୁଥିବେ ଯେ ବହୁତ ବଡ଼ ଜାଗା ଆଉ ବହୁତ ପୁରୁଣା ଜାଗା ମଧ୍ୟ। ଏହାକୁ ଏହି ଶତାବ୍ଦୀର ଆରମ୍ଭରୁ ତିଆରି କରାଯାଇଥିଲା। ଆଉ ଏହି ଜାଗା 17 ଏକରର। ଏଠାରେ ଏକ ବଗିଚା ବି ଅଛି, ଆଉ ଏକ ପଡ଼ିଆ ବି ଅଛି, ଏକ ପୋଖରୀ ବି ଅଛି। ବୋଧହୁଏ ସେଥିରେ ମାଛ ବି ଥାଇପାରନ୍ତେ। ତା ଛଡ଼ା ପଛରେ ଗୋଲାପର ବଗିଚା, ଦେଖିବା ପାଇଁ ତ ବହୁତ କିଛି ଅଛି। ତାହେଲେ ଆପଣ କୋଉଠୁ ଆରମ୍ଭ କରିବାକୁ ଚାହୁଁଛନ୍ତି? ବାହାରୁ?
ଆଜ୍ଞା ହଁ, ବାହାରୁ ଦେଖିଲେ ଠିକ୍ ହବ।
ଠିକ୍ ଅଛି, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
My sweet Lord, my Lord, my Lord. I really wanna see you, really wanna be with you, really wanna see you, Lord, but it takes so long, my Lord, my sweet Lord.